କେଡ଼େ ସୁନ୍ଦର କଥା ମହାପୁରୁଷମାନେ କହୁଛନ୍ତି। କହିଲେ ଯାହା ପାଖରେ ପଇସା ଅଛି ଆଜିକାଲି ତ ସବୁ ମିଳିବ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବୁ ପାଇ, ସୁନ୍ଦର और सब कोई मिले, लेकिन ସତ ସମାଗମ ଦୁର୍ଲଭ ଭାଇ। ସତ୍ସଙ୍ଗରେ ବସିବା ଏତେ ସହଜ କଥା ନୁହେଁ ଆଜ୍ଞା। ସତ୍ସଙ୍ଗରେ ବସିବା ଏତେ ସହଜ ନୁହଁ। କୋଉମାନଙ୍କୁ ସେ ସୌଭାଗ୍ୟ ମିଳେ? ଓଡ଼ିଆ ଭାଗବତରେ ପଞ୍ଚସଖା ଯୁଗର ଗ୍ରୀବାଣ ପ୍ରତିଭା ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ, ଯିଏ ନିଜେ ରାଧାରାଣୀଙ୍କର ଅବତାର ହେଉଛନ୍ତି ଜଗନ୍ନାଥ ଦାସ, ସେ କହୁଛନ୍ତି କୋଉମାନେ ସତ୍ସଙ୍ଗରେ ବସିବାର ସୌଭାଗ୍ୟ ପାଆନ୍ତି? କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ
ସଙ୍ଗେ ବସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ପୂର୍ବ ଭାଗ୍ୟ
ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କାହିଁକିନା ବହୁତ ଭାଗ୍ୟ ଉଦୟ ହେଲେ ଯାଇ ସାଧୁ ସନ୍ତଙ୍କ ସଙ୍ଗରେ ବସି ହରି କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ, ସୁତ ଦାରା और ଲକ୍ଷ୍ମୀ ଏ ପାପୀ କେ ବି ହୋଇ। ଯୋଉ ଲୋକ ପାପ କରୁଛି, ଅନ୍ୟାୟ କରୁଛି, ଅନୀତି କରୁଛି, ଚୋରି କରୁଛି, ଡକାୟତ କରୁଛି, ରାତି ଗଲେ ସେ ହାତୀ ଆଣୁଛି, ଅନ୍ୟାୟ ବାଟରେ ଆଣୁଛି ନା, କିନ୍ତୁ ତା ଭାଗ୍ୟରେ ଏତିକି ଜୁଟିବ ନାହିଁ। ସତ୍ ସମାଗମ ହରି କଥା। ଆମେ ଏଠି ଆଉ କୌଣସି ଉଦ୍ଦେଶ୍ୟରେ ଏଠିକି ଆସିନେ କେହି। ମଠରେ କ'ଣ ମିଳିବ? ନା ଭୋଜନ ମିଳିବାର ସମ୍ଭାବନା ଅଛି, ନା ଆଉ କ'ଣ କୀର୍ତ୍ତନ କରିବାର ଅଛି। କେବଳ ଗୋଟିଏ କଥା, ମଠରେ ହରି କଥା ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଯାଆନ୍ତି ଗଙ୍ଗାରେ ପାପ ଛଡ଼େଇବା ପାଇଁ, ଗଙ୍ଗାରେ ସ୍ନାନ କରନ୍ତି। କିନ୍ତୁ ଗଙ୍ଗା କ'ଣ ଭାବେ ଜାଣିଛନ୍ତି? ଗଙ୍ଗା ଭାବୁଣ ଥାଇ ମନେ ଗୋବିନ୍ଦ ବାରେଣୀ
ପଡ଼ିବ କେଶନେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆସିବେ ମୋର ଭକ୍ତ ଗଣ ଗୋବିନ୍ଦ,
ମୋ ପାପ କରିବେ ଦହନ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଗଙ୍ଗା ଅପେକ୍ଷା କରିଥାଏ କେତେବେଳେ ବାରେଣୀ ପଡ଼ିବ, ସାଧୁ ସମାଜ ଆସିବେ, ଟିକେ ତାଙ୍କର ପାବନ ପଦରଜ ପଡ଼ିଗଲେ ମୋର ପାପ ମଧ୍ୟ ଧୋଇ ହେଇଯିବ।
ଜୟ।
ତେଣୁ ଇନ୍ଦ୍ରଦ୍ୟୁମ୍ନ ପରମ ବୈଷ୍ଣବ ରାଜା ଯେତେବେଳେ ଜଣେ ସନ୍ଥକୁ, ଜଣେ ବୈଷ୍ଣବକୁ ଦର୍ଶନ କରିଛନ୍ତି, କୃତ୍ୟ କୃତ୍ୟ ହେଇ ତାଙ୍କୁ ପାଦ୍ୟ ଅର୍ଘ୍ୟ ଦେଇ ସମ୍ମାନ ପୂର୍ବକ ପାଛୋଟି ଆଣିଛନ୍ତି। ଆହା କି ଭାଗ୍ୟ ଯେ ଆପଣଙ୍କ ଦର୍ଶନ ମିଳିଲା। ତ ସନ୍ଥଙ୍କ ଦର୍ଶନ ମିଳିଲେ କ'ଣ ମିଳିବ ଆମକୁ? ଲାଭ କ'ଣ ହବ? ଆଜିକାଲି ତ ଆମେ ସମସ୍ତେ ଲାଭ ଖୋଜୁଛେ ସବୁଥିରେ। ମୁଁ ସେଠିକି ଗଲେ ମୋତେ ଲାଭ କ'ଣ ମିଳିବ? ହରି କଥା ଶୁଣିଲେ ମୋତେ ଲାଭ କ'ଣ ମିଳିବ? ସତ୍ସଙ୍ଗକୁ ଗଲେ ମୋତେ ଲାଭ କ'ଣ ମିଳିବ? ଶ୍ରୀମନ୍ଦିରକୁ ଗଲେ ମୋତେ ଲାଭ କ'ଣ ମିଳିବ? ଆମେ ଲାଭ ଖୋଜୁଛେ। ହଁ, ଲାଭ ମିଳିବ। କ'ଣ ଲାଭ ମିଳିବ? ମନୁଷ୍ୟ ଜନ୍ମେ ଅଛି ଲାଭ,
ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ,
ଯେବେ ଗୋବିନ୍ଦେ ଭାବ ନାହିଁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ,
ଯେବେ ଗୋବିନ୍ଦେ ଭାବ ନାହିଁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏଇ ଲାଭ ମିଳିବ।
ଜୟ।
କ'ଣ ସେ ଲାଭ? ନା ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଜଣେ ସାଧୁଙ୍କ ସାଙ୍ଗରେ ସମ୍ପର୍କ ହେଲେ ସାଧୁ ମହାତ୍ମା ଏଇଆ କରେଇ ଦିଅନ୍ତି। ସାଧୁଙ୍କ କତିକି ଗଲେ ଘର ହେଇଯିବନି, ବା ବାହାଘର ଝିଅର କିଛି ହେଇଯିବନି, ଜମି ରେଜିଷ୍ଟ୍ରି କିଛି ହେଇଯିବନି। ଏଇସବୁ ଜିନିଷ ସାଧୁ ସନ୍ତଙ୍କ ପାଖରେ କହିକିରି କରିବା ଇଏ ଅପରାଧ କରିଯିବା ସାଙ୍ଗରେ ସମାନ। ବରଂ କେମିତି ଭଜନ ହବ, ଭଗବାନଙ୍କ ପ୍ରତି ଭକ୍ତି କେମିତି ବଢିବ, ମହାପ୍ରଭୁଙ୍କ ଦର୍ଶନ କୋଉ ଢଙ୍ଗରେ କଲେ ଆମକୁ କଲ୍ୟାଣ ହବ, ଗୀତା ଭାଗବତ ଶାସ୍ତ୍ର ପୁରାଣ ପାଠ କଲେ ଆମର କଣ କଲ୍ୟାଣ ହବ, ଏ ସମ୍ବନ୍ଧୀୟ ପ୍ରଶ୍ନ ନ ପଚାରି ଆମେ ଯୋଉ ସଂସାର ବିଷୟ ଜଞ୍ଜାଳକୁ ଛାଡ଼ିକିରି ସାଧୁ ଜଣେ ମହାତ୍ମା ହେଇଛନ୍ତି, ତାଙ୍କୁ ପୁଣି ସେଇ ଜଞ୍ଜାଳ ସେଇ କଥା ପଚାରିବା ଉଚିତ ନୁହେଁ। ତେଣୁ ଯେତେବେଳେ ଦେବର୍ଷି ନାରଦଙ୍କୁ ଦର୍ଶନ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ କଣ ପଚାରିଥିବେ? ମହିମା ବିଷ୍ଣୁ ଭକ୍ତେସ୍ତୁ ସାଧୁ ପ୍ରୋକ୍ତା ମହାମୁନେ ତସ୍ୟା ସ୍ୱରୂପ ଜିଜ୍ଞାସା ଚିରାନ୍ମେ ହୃଦି ବର୍ତ୍ତତେ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ହେ ମହାମୁନି, ଇଏ ଅହୋ ଭାଗ୍ୟ, ଅହୋ ଭାଗ୍ୟ। କାହିଁକିନା କାଳେନ ଫଳତି ତୀର୍ଥମ, ତୀର୍ଥରେ ସ୍ନାନ କଲେ କେବେ ଫଳ ମିଳିବ, କିନ୍ତୁ ସଦ୍ୟ ସାଧୁ ସମାଗମେ, ସାଧୁଙ୍କର ଦର୍ଶନ ମିଳିଗଲେ ତତ୍କ୍ଷଣାତ ଫଳ ମିଳେ। ମୁଁ ଭାବୁଛି ମୋର ଶ୍ରୀକ୍ଷେତ୍ର ଦର୍ଶନର ଫଳ ବୋଧେ ମିଳିଗଲା, ଯେହେତୁ ଆପଣଙ୍କ ଦର୍ଶନ ମୁଁ ପାଇଲି। ହେ କୃପାଳୁ, ହେ ଦୟାଳୁ, ଦେଖି ଏଇଟା ବଡ଼ କୃପା କରି ଆପଣ ଦର୍ଶନ ଦେଇଛନ୍ତି। କୁହନ୍ତୁ ଯେ ମହିମା ବିଷ୍ଣୁ ଭକ୍ତେଷୁ, ଯିଏ ବିଷ୍ଣୁ ଭକ୍ତ ତାଙ୍କରି ମହିମା ଟିକେ କହନ୍ତୁ। ଭକ୍ତି ବିଷୟରେ ମୋର ଜାଣିବାକୁ ପ୍ରବଳ ଇଚ୍ଛା, କେମିତି ମୋର ଟିକେ ଭଗବାନ ପ୍ରତି ଭକ୍ତି ହବା ଟିକେ ଆପଣ କହନ୍ତିନି? ଦେଖନ୍ତୁ, ଆମର ଜ୍ଞାନ ଥାଉ, ଆମର ମାନ ଥାଉ, ଆମର ଧନ ଥାଉ, ଆମର ସମ୍ମାନ ଥାଉ, ସବୁ ଥାଇକିରି ଯଦି ଜଗନ୍ନାଥଙ୍କ ପ୍ରତି ଟିକେ ଭକ୍ତି ନାହିଁ, ଗୁରୁଙ୍କ ପ୍ରତି ଟିକେ ଭକ୍ତି ନାହିଁ, ଏଗୁଡ଼ା ସବୁ ତୁଚ୍ଛା, କୋଉ କାମକୁ ନୁହଁ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ଗୋଟେ ସୁନ୍ଦର ଚୌପାଇଟିଏ ଲେଖିଛନ୍ତି। କହିଲେ ଭଗତିହୀନ ସୁଖ ସବ ସୁଖ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜେସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗତିହୀନ ସୁଖ ସବ ସୁଖ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜେସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
କେଡ଼େ ସୁନ୍ଦର କଥା କହିଲେ। କହିଲେ ଭଗବତୀ ହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ଯୋଉ ଲୋକର ଜ୍ଞାନ ମାନ ଧନ ସମାନ ଅଛି କିନ୍ତୁ ଭକ୍ତି ନାହିଁ, ତା ସେ ଜୀବନଟା କେମିତି କିଆ ନା ନାନା ପ୍ରକାର ବ୍ୟଞ୍ଜନ ହେଇଥିବ, ତା ଭିତରେ ଯେମିତି ଲୁଣ ନ ପଡ଼ିଥିଲେ ଯେମିତିକା କଥା ସେ ଅସ୍ୱାଦକର। ଗତକାଲି ଆମର ହୋଟେଲ ହଲିଡେ ରିସର୍ଟରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଏକାଦଶ ବାର୍ଷିକ ଉତ୍ସବ ଥିଲା, ଯେଉଁ ଉତ୍ସବରେ ଆମର ମହାମାନ୍ୟ ଗଜପତି ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଆମ ମହାମହିମ ରାଜ୍ୟପାଳ ଉଦ୍ଘାଟକ ରୂପରେ ଯୋଗ ଦେଇଥିଲେ। ତ ସେଇ ଉତ୍ସବରେ ଆମେମାନେ ସମସ୍ତେ ଥିଲୁ। ସେଠି ସତ୍ସଙ୍ଗ ବି ଥିଲା, ସେଠୁ ସାରିକିରି ଏଠିକି ଆସିଲି। ସରିଲା ପରେ ଶ୍ରୀ ମହାପ୍ରସାଦ ସେବାର ବ୍ୟବସ୍ଥା ହେଲା। ସମସ୍ତେ ତଳେ ବସିକି ମହାପ୍ରସାଦ ପାଇଲେ। ଗୋଟିଏ ମହାପ୍ରସାଦ ଲାଗିଲା ଚଣା, ସୋଲା ଆଉ ପଣସ କଠା ତରକାରୀ ଲାଗିଲା। ସେଇଟାକୁ ଯେତେବେଳେ ତୁଣ୍ଡକୁ ନେଲା ବେଳକୁ ପୁରା ଲୁଣ ପଡ଼ିନି ସେଥିରେ। ଆମେ ଥରେ ଦୁଇଥର ଯେହେତୁ ପଣସ କଠା ପଡ଼ିଛି ଦୁଇଥର ପାଇଛୁ, କିନ୍ତୁ ଅନ୍ୟମାନଙ୍କୁ ଲକ୍ଷ୍ୟ କଲୁ ସମସ୍ତେ କ'ଣ କରୁଛନ୍ତି, ଟିକେ ଆଣିକି ତା ଦେହରେ ଲୁଣ ଗଡ଼ଉଛନ୍ତି ଆଉ ଲଙ୍କାକୁ ମର୍ଦ୍ଦନ କରୁଛନ୍ତି, ଲଙ୍କା ମରିଚ ମର୍ଦ୍ଦନ ଚଲେଇଛନ୍ତି। କିନ୍ତୁ ଆମେ ନିୟମ କରିଛୁ, ମହାପ୍ରଭୁ ଯେହେତୁ ଲୁଣ ଲଙ୍କା ଖାଉନାହାନ୍ତି, ଲେମ୍ବୁ ଖାଉନାହାନ୍ତି, ଆମେ ମହାପ୍ରସାଦରେ ଲୁଣ ଲେମ୍ବୁ ଲଙ୍କା ଖାଇବୁ ନାହିଁ।
ଆପଣମାନେ ବି ସବୁ ବ୍ରତ କରନ୍ତି। ଦେଖନ୍ତୁ, ଶ୍ରୀମନ୍ଦିରରେ କ'ଣ ଲୁଣ ଲଙ୍କା ଲେମ୍ବୁ ପଡୁଛି, ମହାପ୍ରଭୁ ଖାଇଲା ବେଳେ ଲଗେଇ ଖାଉଛନ୍ତି? ଆମେ ଆମ ସ୍ୱାଦ ବାରିବା ପାଇଁ, ଆମ ଖୁସି କରିବା ପାଇଁ ଆମେ ମହାପ୍ରଭୁ ପାଉନାହାନ୍ତି, କିନ୍ତୁ ଆମେ ତା ଦେହରେ ପଛରେ ମିଶେଇକିରି ଖାଉଛେ। ଆମେ ଖାଇଲେ କିଛି ଅସୁବିଧା ନାହିଁ, ବହୁତ ଆନନ୍ଦରେ ମହାପ୍ରସାଦ ସେବନ କଲୁ, ସେଥିପାଇଁ ଏଇଠି ଆଉ ସିଟ୍ ଗ୍ରହଣ କଲୁନି, ପଳେଇଗଲୁ। ତେଣୁ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା ପାଇଁ ଭାଗ୍ୟରେ ଥିଲେ ମିଳେ, ଯଦି ପାଇଲେ ପୁଣି ତା ସହିତ ଆଉ କ'ଣ ଆଡ଼ କରିକିରି ପାଇବା? ମହାପ୍ରଭୁ ଛେନା କ୍ଷୀରା ଖାଉଛନ୍ତି, ଯୋଉଟା ଆମ ପୁରୀରେ ଚାଲିଛି ଚାଲିଛି। କିନ୍ତୁ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ମହିମା ଏତେ ଯେ ଆମେ ସ୍କନ୍ଦ ପୁରାଣରେ ଦେଖିବା ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି, କୁକୁରାତ ମୁଖାତ ଭ୍ରଷ୍ଟା। କୁକୁର ମୁହଁରୁ ଯଦି ସେ ମହାପ୍ରସାଦ ଗଳି ପଡ଼ିଥିବ, ବ୍ରାହ୍ମଣ ରୂପୀ ଭକ୍ତବ୍ୟ ନତ କାର୍ଯ୍ୟ ବିଚାରଣା। ହେଲେ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କୁ ଗ୍ରହଣ କରିବେ। କାହିଁକି? ଇଏ ପରା ମହାପ୍ରସାଦ ସାକ୍ଷାତ ଅନୟ ଏଠି ବ୍ରହ୍ମତ୍ୱ ପ୍ରାପ୍ତି ହେଇଛି। ଏଠି ସାଧାରଣ ଅନୟ ନୁହେଁ। ସେଇଥିପାଇଁ କିଏ ଉପବାସ, କିଏ ଶୁଚି, କିଏ ଅଶୁଚି, ଏଇଠି ମାନେ ମିଛେ କହୁଥାନ୍ତି ଏକାଦଶୀ, ଅଭଡ଼ା ଖାଆନ୍ତି ଗ୍ରାସି ଗ୍ରାସି। ସେଇଥିପାଇଁ ଏଠି ଅଭଡ଼ା ଦେହରେ ଅନ୍ନ ଦୋଷ ନାହିଁ। ସ୍କନ୍ଦ ପୁରାଣରେ କୁହାଯାଇଛି କଥା, ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି। କି କ'ଣ କରୁଥିବେ ଆମେ ଜାଣୁନା, କିନ୍ତୁ ଏଇଠି ଅନ୍ନ ଦୋଷ ହିଁ ତା ଭିତରେ ନାହିଁ। କାହିଁକି? ସାକ୍ଷାତ ଶ୍ରୀ ମହାପ୍ରସାଦ, ସେ ଭଗବାନଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି। ଏଠି ଅନ୍ନ ହେଉଛନ୍ତି ବ୍ରହ୍ମ। ଆମେ ସର୍ବଂ ଖଲିଦଂ ବ୍ରହ୍ମ କହୁଛେ, କିନ୍ତୁ ଅନ୍ନ ଯେତେବେଳେ ମହାପ୍ରଭୁଙ୍କର ଦୃଷ୍ଟି ପଡୁଛି ବ୍ରହ୍ମ ହେଇଯାଉଛି, ତା ଦେହରେ କୌଣସି ଦୋଷ ନାହିଁ। କିଏ ଦୂରରୁ ଆସିଛି, ପାଖରୁ ଆସିଛି, କିଏ ଶୁଚି, କିଏ ଅଶୁଚି, କିଏ ଉପବାସ, କିଏ ସର୍ବଗ୍ରାସ, କିଛି ନାହିଁ, ସମସ୍ତେ ତାକୁ ଗ୍ରହଣ କରିପାରିବେ। ପ୍ରାପ୍ତ ମାତ୍ରର ଭକ୍ତବ୍ୟ ନତ କାର୍ଯ୍ୟ ବିଚାରଣା, ପାଇବା ମାତ୍ରେ ତତ୍କ୍ଷଣାତ୍ ଭୋଜନ କରିବାର ବିଧି ରହିଛି। ତ ସନ୍ଥଙ୍କ ଦର୍ଶନ ମିଳିଗଲା। ସନ୍ଥ କଣ ଦେବେ ନା ଭଗବାନଙ୍କ ପ୍ରତି ଭକ୍ତି କେମିତି ହବ ସେଇ କଥା ଶିକ୍ଷା ଦେବେ। ତ ଏଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ, ଆଜ୍ଞା ମତେ କୃପା କରି କୁହନ୍ତୁ ମୋର କେମିତି ଭକ୍ତି ହବ। କାହିଁକି ଆପଣଙ୍କୁ ଏ କଥାର ଅବତାରଣା କଲି ନା, ଯେମିତି ସବୁ କଥା ପଡ଼ିଥିଲେ ତରକାରୀ ଭିତରେ ଯଦି ଲୁଣ ଟିକେ ପଡ଼ିନଥିବ ତାହା ଯେମିତି ଆମ ପାଇଁ ଅରୁଚିକର, ସେମିତି ଆମର ଜ୍ଞାନ ଥାଉ, ମାନ ଥାଉ, ଧନ ଥାଉ, ସମ୍ମାନ ଥାଉ, ସବୁ ଥାଇ ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଏଗୁଡ଼ାକ ସବୁ ଅଲଣା କଥା। ବୁଝିଗଲା କଥାଟା କାହିଁକି କହିଲି ମହାପ୍ରସାଦରେ ଲୁଣ କଥା? ତ ଏଇଥିପାଇଁ ଆମର ସବୁ ଅଛି, ଆପଣଙ୍କର ଜ୍ଞାନ, ମାନ, ଧନ, ସମ୍ମାନ ବହୁତ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଜମା ବି ଭକ୍ତି ନାହିଁ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ।
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ମା ବାପା ମାନେ, ସବୁ ଅଛି, କିନ୍ତୁ ଯଦି ଭଗବାନଙ୍କ ପ୍ରତି ଭକ୍ତି ଏ ଜୀବନରେ ନ ଆସିଲା, ଏଇ ଜୀବନରେ ମୂଲ୍ୟ କ'ଣ ଅଛି? ତେଣୁ କାହାର ଭକ୍ତି କଥା ଶୁଣିବାକୁ ଇଚ୍ଛା ହବ ନା ଯିଏ ଭକ୍ତ ହେଇଥିବ। ସେଇଥିପାଇଁ ଗୀତାରେ କହିଲେ, ଇଦନ୍ତେ ନାଥ ପସ୍କାୟ ନ ଭକ୍ତାୟ କଦାଚନ। କହିଲେ ମୋ କଥା କାହାକୁ କହିବୁନି, ଯଦି ଯାହାର ଭକ୍ତି ନାହିଁ ତାକୁ ମୋ କଥା କାହିଁ କହିବୁ? ତେଣୁ ଏଇଠି ନାରଦ କହୁଛନ୍ତି, ସାଧୁ ସାଧୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ନିଜେ ଜଣେ ପରମ ଭକ୍ତ ହେଇଥିବାରୁ ତୁମକୁ ଭଗବାନଙ୍କର ଭକ୍ତି ବିଷୟରେ ଶ୍ରବଣ କରିବାକୁ ଆଗ୍ରହ ଜନ୍ମିଛି। ସାଧୁ ରାଜସ୍ତୟା ପୃଷ୍ଟୋ ଭକ୍ତି ଲକ୍ଷଣମ ଉତ୍ତମಂ କଥୟିଷ୍ୟେ ଯଥାର୍ଥଂ ତ୍ୱାଂ ଭକ୍ତି ଭାଜନମୁତ୍ତମಂ। ହେ ସାଧୁ, ହେ ମହାତ୍ମା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଜଣେ ନିଶ୍ଚିତ ଭକ୍ତ, ନହେଲେ କାହିଁକି ଭକ୍ତି ବିଷୟରେ ତୁମର ଶୁଣିବାକୁ ଆଗ୍ରହ ହେଇଥାନ୍ତା? ଅପାତ୍ରେ ନହି ବାଚ୍ୟଂ ନରନ୍ଦେ ମଳିନାନ୍ତରେ ଶୃଣୁସ୍ୱାବହିତ ରାଜନ ପୃଚ୍ୟମାନଂ ମୟା ଅନଘ। ହେ ଅନଘ, ଅଘ କହିଲେ ପାପ, ଅନଘ କହିଲେ ନା ନ ପାପ। ହେ ନିଷ୍ପାପ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇ କଥାକୁ ଅପାତ୍ରରେ କେବେ କୁହାଯିବ ନାହିଁ। ଅପାତ୍ରରେ ଯଦି ଦାନ ଦେଲ, ସେ ଦାନର କିଛି ମୂଲ୍ୟ ରହେ ନା। ସେ ଭଗବାନଙ୍କର କଥା ଶୁଣିବାକୁ ଯାହାର ଆଗ୍ରହ ନାହିଁ, ତାଙ୍କୁ ଏ କଥା କେବେ ଶୁଣେଇବ ନାହିଁ। ଅପାତ୍ରେ ନହି ବାଚେୟଂ ନରେନ୍ଦ୍ରେ ମଳିନାନ୍ତରେ। ତ ତମେ ଯେହେତୁ ସତ୍ପାତ୍ର, ମୁଁ ତୁମକୁ ହିଁ ଜ୍ଞାନ କହୁଛି। ଅପାତ୍ରରେ ଅର୍ଥାତ ପାପାଚ୍ଛନ୍ନ ଦୂଷିତ ମନୁଷ୍ୟକୁ ଏହା କଦାପି କହିବା ସଙ୍ଗତ ନୁହେଁ। ତାହେଲେ ଏଇ ବିଷ୍ଣୁ ଭକ୍ତି କେତେବେଳେ ଆସେ ନା, ଦେଖନ୍ତୁ ମା ବାପା ମାନେ, ବଡ଼ ସୁନ୍ଦର କଥା ସ୍କନ୍ଦ ପୁରାଣରେ କହୁଛନ୍ତି। ଅତ୍ୟନ୍ତ ସୁଖ ସମ୍ପ୍ରାପ୍ତ ବିଚ୍ଛେଦେ ଦୁଃଖ ସନ୍ତତେ ସାମାନ୍ୟ ତୋ ବିଶେଷାଚ ବିଷ୍ଣୁ ଭକ୍ତି ସନାତନୀ। ଯେତେବେଳେ ଜୀବନରେ ସମସ୍ତ ଦୁଃଖ ବିନାଶର ସମୟ ଆସି ପହଞ୍ଚିବ, ବିଚ୍ଛେଦେ ଦୁଃଖ ସନ୍ତତେ, ଯେତେବେଳେ ସମସ୍ତ ଦୁଃଖ ନିବାରଣ ସମୟ ଆସି ପହଞ୍ଚିଯିବ, ମହାପ୍ରଭୁ କୃପା କରି କରୁଣା କରି କୋଉ ସାଧୁ ସନ୍ଥ ସାଙ୍ଗରେ ଆପଣଙ୍କୁ ଯୋଡ଼ି ଦେବେ, କୋଉଠି ହରି କଥା ଶ୍ରବଣ କରିବାର ସୌଭାଗ୍ୟ ଟିକେ ପ୍ରଦାନ କରିଦେବେ। ଆଉ ହରି ଭକ୍ତି ଯେତେବେଳେ ଆପଣଙ୍କର ଆସିଯିବ ନା, ସେତେବେଳେ ସମସ୍ତ ଦୁଃଖ ବିନାଶର ସମୟ ଆସିଯିବ। ଦୁଃଖ ବିନାଶ ସମୟ କେତେବେଳେ ନା, ଭଗବାନ ଯେତେବେଳେ ହରି ଭକ୍ତି ଦେବେ। ହରି ଭକ୍ତି ଆସିଗଲେ କଣ ହୁଏ ନା, ଦୁଃଖଟା ଦୁଃଖ ଭଳିଆ ଲାଗେ ନାହିଁ। ନହେଲେ ଭାଗବତରେ କୁନ୍ତି କାହିଁ କହିଥାନ୍ତି, ପ୍ରଭୁ ନିତ୍ୟ ସେ ଦୁଃଖ ହେଉ ମୋର ଗୋବିନ୍ଦ, ଜୟ ଦର୍ଶନ ଲଭେ
ଲଭେ ତୋର ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ବିପଦେ ନ ଡରଇ ଗୋବିନ୍ଦ, ଯହିରେ
ଦର୍ଶନ ଲଭଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିରେ ଦର୍ଶନ ଲଭଇ ଗୋବିନ୍ଦ, ତେଣୁ ବିପଦେ
ନ ଡରଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ଯହିରେ ଦର୍ଶନ ଲଭଇ ଗୋବିନ୍ଦ, ଯହିରେ ଦର୍ଶନ ଲଭଇ ଗୋବିନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର
ଗୋବିନ୍ଦ, ଯହି ଦର୍ଶନ ଲଭେ ତୋର ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।